ହଳଦୀକୁ ଜମିରେ ଚାଷ ନକରି ଅଳ୍ପ ଜାଗାରେ ଅଧିକ ଅମଳ ପାଇବାର ଏକ ସଫଳ ଉପାୟ ହେଲା ଭର୍ଟିକାଲ ଫାର୍ମିଂ ବା ଥାକ ଥାକ କରି ଚାଷ। ଏ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ଗୋଟେ ଏମିତି ପଦ୍ଧତିରେ କେମିତି ଆମେ ହଳଦୀ ଚାଷ କରିବା, ଯେଉଁଥିରେ ଗୋଟେ ଏକରରୁ ଆମକୁ 10 ଏକରରୁ ଲାଭ ମିଳିଲା ପରିକା ଲାଭ ମିଳିପାରୁଥିବ। ସେଇ ମେଥଡ଼ ହେଉଛି ଭର୍ଟିକାଲ ଟର୍ମରିକ୍ ଫାର୍ମିଂ। ଏଇ ପଦ୍ଧତିଟା ଆମେ ଇସ୍ରାଏଲ କଣ୍ଟ୍ରିରୁ ଆସିଛି, ଇସ୍ରାଏଲି ଟେକ୍ନିକ୍ ତାକୁ କୁହାଯାଉଛି। ଆଉ ଏଇ ପଦ୍ଧତିରେ ଯେତେବେଳେ ଚାଷ କରାଯାଉଛି, ୟାକୁ ଆମେ କ'ଣ କରୁଛେ, ଅଦା ପରିକା ଟର୍ମରିକ୍ ବା ହଳଦୀକୁ ବି ଆମେ ଥାକ ଥାକ କରିକି ଗୋଟେ ଗୋଟେ ଲେୟାରରେ ଆମେ ରଖିଦେଉଛେ ଗୋଟେ ପୋଲି ହାଉସ୍ ଭିତରେ, ଆଉ ତା ଭିତରେ ଆମେ ଚାଷ କରିବାକୁ ଚେଷ୍ଟା କରିବା। ୟାଥିରୁ ଆମକୁ 25ରୁ 35 ଗୁଣ ଅଧିକ ଆମର ଲାଭ ଆଉ ଅମଳଟା ମିଳିଥାଏ। ଆଉ ୟାର ବେଷ୍ଟ ଏକ୍ଜାମ୍ପଲ୍ ଆମ ଦେଶରେ ଅଛି, ଗୁଜୁରାଟ ରାଜ୍ୟର ସୁବରକଣ୍ଠା ଜିଲ୍ଲାରେ ବହୁତ ଭଲ ଭାବରେ ହେଇପାରୁଛି। ସେଇଠି ଯାଇକି ବି ଆମେ ଦେଖିକି ଆସିକି ବି ଆମେ ଚାଷ ଆମ ରାଜ୍ୟରେ କରିପାରିବା। ଆଉ ୟା ପାଇଁ କିଛି ବେଶୀ ଟେକ୍ନିକ୍ ଦରକାର ପଡ଼େ ନାହିଁ, ଯେମିତି ହଳଦୀ ଚାଷ ହେଉଛି ସେମିତି ହିଁ ରହିବ। କିନ୍ତୁ ଯେହେତୁ ଆମେ ଟ୍ରେ ମେଥଡ଼ରେ କରୁଛେ, କ'ଣ ହୁଏ କି ହଳଦୀ ଖଣ୍ଡ ଗୁଡ଼ିକୁ ଆଣିଲା ବେଳକୁ ତାର ଗୋଟିଏ ଆଖି ଥିବା ଖଣ୍ଡକୁ ଆମକୁ ପିସ୍ ପିସ୍ କରିକି କାଟିବାକୁ ପଡ଼ିବ। ଆଉ ତାକୁ ପିସ୍ ପିସ୍ କରି କାଟି ସାରିଲା ପରେ ଆମକୁ କୋକୋପିଟ୍ ଆଉ ସଏଲ୍ ମିକ୍ସଚରରେ ଆମେ ତାକୁ ପ୍ରାୟ 30 ଦିନ ରଖିଦେବା ତାର ଚାରା ହେବା ପାଇଁ। ଚାରା ହେଇସାରିଲା ପରେ ଦେଖିବା କି ଯେଉଁଟା ଭଲ ଆଉ ସୁସ୍ଥ ଚାରା ଯେଉଁଟା ଥିବ ତାକୁ ସିଲେକ୍ଟ କରି ଆଣିବା, ଆଉ ତାକୁ ଆମେ ଯେଉଁ ଆମର 12ଟି ଲେୟରର ଯେଉଁ ଥାକ କରିଥିବା ତାଥିରେ ରୋପଣ କରିବା। ସେ 12ଟି ଲେୟରର ଯେଉଁ ଥାକଟା ହେଇଥିବ ତାକୁ ଆମେ ଟ୍ରଫ୍ ମେଥଡ଼ କହୁ। ତାଥିରେ ବି ଆମର ମାଟି ତ ଥିବ, ତା ସହିତ ଉପର ଲେୟରରେ ଆମକୁ ଟିକେ କୋକୋପିଟ୍ ବି ଦେଇଥିବାକୁ ପଡ଼ିବ, ଯାହାଦ୍ୱାରା କି ଆମର ମାଟିଟା ଟିକେ ହାଲୁକା ହେଇକି ରହିବ। ଆଉ ତାଥିରେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ପରିକା ତାଥିରେ ଇରିଗେସନ୍ ସିଷ୍ଟମ୍ ବି ଲଗାଯାଇଥିବ। ଗଛ ଲଗେଇଲା ବେଳକୁ ଆମକୁ ୟାକୁ ପେୟାର୍ଡ ରୋ ମେଥଡ଼ରେ ଲଗେଇବାକୁ ପଡ଼େ। ତା ମାନେ କି ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ିର ଦୂରତା 45 ସେଣ୍ଟିମିଟର ରଖିବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଆମେ 15ରୁ 20 ସେଣ୍ଟିମିଟର ଦୂରତାରେ ଲଗେଇବା। ଯେହେତୁ ପେୟାର୍ଡ ରୋ କରୁଛେ, ଆମକୁ ୟାକୁ zig zag method of planting କରିବାକୁ ପଡ଼ିବ। ତା ମାନେ ଦୁଇଟି ଧାଡ଼ିକୁ ଯେତେବେଳେ ପାଖାପାଖି ଲଗେଇବା, ତାଥିରେ ଗୋଟେ ଗଛ ଯଦି ଏଇ ପଏଣ୍ଟରେ ଲଗାଉଛେ, ଦ୍ୱିତୀୟ ଗଛଟାକୁ ଆମକୁ ଏଇ ଦୁଇଟା ଗଛର ମଝିରେ ଲଗେଇବାକୁ ହେବ। ଏଇ ଯେଉଁ ତିନୋଟି ଗଛ ଅଛି, ଏଇ ତିନୋଟି ଗଛ ଭଲ ଭାବରେ ପାଣି ଆଉ ଯେଉଁ ସାର ଆମେ ଦେବା ସେଟାକୁ ଭଲ ଭାବରେ ସେମାନେ ଗ୍ରହଣ କରିପାରିବେ। ଲଗେଇ ସାରିଲା ପରେ ପ୍ରାୟ 180ରୁ 200 ଦିନ ଲାଗିଯିବ ହଳଦୀର ଅମଳ କରିବା ପାଇଁ। ଅମଳ କଲା ବେଳକୁ ଆମେ ଦେଖୁଥିବା କି ଯେହେତୁ 12ଟି ଲେୟରରେ ଗୋଟେ ଏକର ଚାଷ ଜମିରେ ଯଦି ଆମେ ଚାଷ କରୁଛେ, ସେଇଟାକୁ ଆମେ ଟର୍ମରିକ୍ ପାର୍କ ମଧ୍ୟ କହିପାରିବା। ଏ ଟର୍ମରିକ୍ ପାର୍କରେ 12ଟି ଲେୟରରୁ ଆମକୁ ପ୍ରାୟ 300ରୁ 400 ଟନ୍ ହଳଦୀ ଫ୍ରେଶ୍ ୱେଟ୍ ଆମକୁ ଏକର ପିଛା ଆମେ ଅମଳ କରିପାରୁଛେ। ଆଉ ଯାହାର ବଜାରର ଚାହିଦା ଏତେ ରହୁଛି ହଳଦୀର କି ତାକୁ ଆମେ ମିନିମମ୍ 80ରୁ 100 ଟଙ୍କା କିଲୋ ପିଛା ଆମେ ବିକ୍ରି କରିଦେଇପାରିବା। ୟା ମାନେ ଆମକୁ ଗ୍ରସ୍ ରିଟର୍ଣ୍ଣ ମିନିମମ୍ 2ରୁ 3 କୋଟି ଟଙ୍କା ଆମେ ପାଇବା। ଯେହେତୁ ଏଇ ହଳଦୀ ଚାଷରେ ଆମେ ପୋଲି ହାଉସ୍ ୟୁଜ୍ କରିଛେ, ତାର ଇନିସିଆଲ ଇନଭେଷ୍ଟମେଣ୍ଟ ଆମର 2 କୋଟି ଟଙ୍କା ହେବ। ତ 2 କୋଟି ଟଙ୍କା ଖର୍ଚ୍ଚ ଯଦି ଆମେ କରିଛେ, ତାଥିରୁ ନେଟ୍ ଇନକମ୍ ଆମକୁ 70 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ଆମେ ଗୋଟେ ବର୍ଷକୁ ଆଉ ଗୋଟେ ଏକର ଚାଷ ଜମିରୁ ଆମେ ପାଇପାରୁଛେ। ଏ ଭର୍ଟିକାଲ ଟର୍ମରିକ୍ ଫାର୍ମିଂ କରି 25ରୁ 35 ଗୁଣା ଅଧିକା ଆମେ ଅମଳ କରିପାରିବା।